Hi friends, Jay Jagannath. Welcome to our new vlog. ଆଉ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ଆଉ ଆଜି ଆମେ ଯାଉଛୁ, ବାହାରିଛୁ ବୁଲି ଯିବାକୁ।
ଟ୍ରାଫିକ୍ ପାର୍କ ଯିବା ପରା।
ଟ୍ରାଫିକ୍ ପାର୍କ ଯିବାକୁ ବାହାରିଛୁ ବୁଲି ଯିବାକୁ। ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ଟ୍ରାଫିକ୍ ପାର୍କ ଯିବୁ, ନହେଲେ ଆଉ ଗୋଟେ ଯେଉଁ ଭଲ ଜାଗା କୁଆଡ଼େ ବୁଲିକି ଆସିବୁ, ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ଦେଖି ଯିବା।
ଏଇଟା ସମ୍ବଲପୁର ବୁର୍ଲା ବାଇପାସ୍ ରୋଡ଼ଟା। ଏଟା ଆମେ ନଦୀ ସାଇଡ଼ରେ ହିଁ ଯାଉଛୁ।
ଏଟା ଆମେ ଆସିଯାଇଛୁ, ଏଟା ଗୌରୀଶଙ୍କର ସାହାଣୀ ଉଦ୍ୟାନ। ଏଟା ନଦୀ ସାଇଡ଼ରେ ହିଁ ଅଛି। ସମ୍ବଲପୁର ବୁର୍ଲା ରାସ୍ତାରେ ଆସିବେ ବୋଲେ ଏଟା ପଡ଼ିବ, ଲେଫ୍ଟ ସାଇଡ଼ରେ ପଡ଼ିବ। ଆମ ସମଲେଇ ମନ୍ଦିର ଯେଉଁ ବ୍ୟାକ୍ ସାଇଡ଼ଟା କ୍ରସ୍ କରିବେ, 200-300 ମିଟର ପରେ ଏଟା ଆସିଯିବ। ବଢ଼ିଆ ପାର୍କଟା, ବଢ଼ିଆ, ବହୁତ ସୁନ୍ଦର ହେଇଛି। ସାହାଣୀ ଉଦ୍ୟାନ କହୁଛନ୍ତି ଏଟାକୁ। ଏଟା କ'ଣ ଗୌରୀଶଙ୍କର ସାହାଣୀ ଉଦ୍ୟାନ?
ବଢ଼ିଆ ଅଛି।
ବଢ଼ିଆ ବନେଇଛନ୍ତି।
ସେ ଡ୍ରାଗନର ଥିଲା ବୋଧେ ନା?
ଏଟା ଟ୍ରେନ୍ ଭଳିଆ ଥିଲା ଛୁଆମାନେ ଯିବା ପାଇଁ, ତ କାହିଁ ବନ୍ଦ ଅଛି, ଚାଲୁନି।
ଖରାପ ହେଇଯାଇଛି ବୋଧେ।
ଖରାପ ହେଇଯାଇଛି। ବଢ଼ିଆ ବନେଇଛନ୍ତି, ଭଲ ଲାଗୁଛି।
ଦେଖିଛି ନା ସବୁ ଆଗରୁ।
ଏଠି ଛୋଟ ଛୁଆମାନେ ଖେଳୁଛନ୍ତି ସେଠି। ଏଇଟା ଗୋଟେ ଫ୍ରିଡ଼ମ୍ ଫାଇଟରଙ୍କର ବନେଇଛନ୍ତି ଏଠି। ଖରା ହଉଛି ସେଠି, କ'ଣ ବସୁଛୁ? ଖରା ହଉଛି। ଏଟା 5 ଟଙ୍କା ଟିକଟ ନେଉଛନ୍ତି।
ବହୁତ ଶସ୍ତା।
ଆଉ ଭଲ ଲାଗୁଛି ଏଠି। ଆପଣମାନେ ବି ଯଦି ଆସିବେ ସମ୍ବଲପୁର ପାର୍କ, ଏଟା ଉଦ୍ୟାନ କହୁଛନ୍ତି, ଏଠିକୁ ବୁଲିବାକୁ ପଳେଇ ଆସିବେ। ଆଉ ଖରା ତ ହେଉଛି, ଆମେ ଭାବିଥିଲୁ ମେଘ ପାଗ ହେଇଛି ବୋଲିକି ବାହାରିକି ପଳେଇ ଆସିଲୁ। ଆଉ ଦେଖିନୁ, ବାହାରିକି ଘରୁ ବାହାରିଲା ବେଳକୁ ଖରା ହେଉଛି, ଆଉ ପଳେଇ ଆସିଲୁ। ଆଉ ପୁଣି କେତେ ବାହାରି ବୁରା ସାରିଲୁଣି, ଆପଣ ଯିବୁ ବୋଲି। ଭଲ ଲାଗୁଛି। ଏଟା ଆର୍ଟ ଗ୍ୟାଲେରୀଟା, ଓଡ଼ିଶା ଲଳିତ କଳା ଏକାଡେମୀ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏ ଗ୍ୟାଲେରୀଟା। ଏଟା ତାର ଆର୍ଟ ଗ୍ୟାଲେରୀଟା ବନେଇଛନ୍ତି, ବଢ଼ିଆ ବନେଇଛନ୍ତି ଫଟୋ ଆଗ। ଭିତରେ ବହୁତ ବଢ଼ିଆ ହେଇଛି।
ଥମ୍ବନେଲ୍ ବନେଇବା ନା?
ହୁଁ।
ସେଟା ସବୁ ହାତରେ ପେଣ୍ଟ କରିଛନ୍ତି ନା?
ହୁଁ, ହାତ ଉପରେ।
ହାତ ପେଣ୍ଟଟା ସୁନ୍ଦର ସୁନ୍ଦର ନା?
ହୁଁ, ବହୁତ ବଢ଼ିଆ ବନେଇଛନ୍ତି। ଏଇଟା ଆମେ ସୋମନାଥ ବାବା ମନ୍ଦିରକୁ ଆସିଛୁ। ଆଉ ଏଠି ଶନି ମହାପ୍ରଭୁ ବି ଅଛନ୍ତି, ତ ଆମେ ସବୁ ଶନିବାର ଆସୁ ଏଠିକୁ। ଆଉ ଚାଲନ୍ତୁ, ଏଇଟା ମନ୍ଦିରରୁ ଆସୁଛୁ ଆମେ। ଆଉ ଏଇଟା ଦେଖନ୍ତୁ ମନ୍ଦିର ଭିତରଟା, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଶିବ ମହାପ୍ରଭୁ ବି ବହୁତ ଅଛନ୍ତି।
ଆଉ ଆମେ ତ ଆଜି ଟ୍ରାଫିକ୍ ପାର୍କ ଯିବୁଥିଲୁ, ଯାଇପାରିଲୁନି ଟ୍ରାଫିକ୍ ପାର୍କକୁ। ଆଉ ନେକ୍ସଟ ଟାଇମ୍ କେବେ ଗୋଟେ ଯିବୁ, ଆଉ ଗୋଟେ ଭ୍ଲଗ୍ରେ ଦେଖେଇବୁ। ଏଇଟା ଦେଖନ୍ତୁ ମନ୍ଦିର ଭିତରଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିଲେ ବି ଆସିବେ ମନ୍ଦିର। ଆଉ ଏଇଠି ରହୁଛୁ ଆମେ। ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।